ଦଳକୁ ଫେରୁ ଫେରୁ କ୍ୟାପଟେନ ହେବେ ରିଷଭ ପନ୍ତ, କଟିବ ଗିଲଙ୍କ ପତ୍ତା। ଏହି ମ୍ୟାଚରେ କରିବେ ରିଟର୍ନ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳକୁ ସୁପରଷ୍ଟାର ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପ୍ରତ୍ୟାବର୍ତ୍ତନ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ରିସେଣ୍ଟରେ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଦିନିକିଆ ସିରିଜ ପାଇଁ ଉଭୟ ଷ୍ଟାର ବ୍ୟାଟ୍ସମ୍ୟାନ ଟିମ୍ରେ ନିଜ ଜାଗା ଫେରି ପାଇଛନ୍ତି। କିନ୍ତୁ ଟିମ୍ରେ ରିଷଭ ପନ୍ତଙ୍କ ନାଁ ନାହିଁ, କାରଣ ରିଷଭ ପନ୍ତ ବର୍ତ୍ତମାନ ଇଞ୍ଜୁର୍ଡ ଅଛନ୍ତି। ତଥାପି ତାଙ୍କ ଉପରେ ସମସ୍ତଙ୍କର ନଜର। କେବେ ଫେରିବେ ରିଷଭ ପନ୍ତ, ସମସ୍ତେ ଅପେକ୍ଷା କରି ବସିଛନ୍ତି। ଇଂଲଣ୍ଡ ଟୁରରେ ମାଞ୍ଚେଷ୍ଟର ଟେଷ୍ଟ ମ୍ୟାଚ୍ ସମୟରେ ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ କିପର ବ୍ୟାଟ୍ସମ୍ୟାନ ରିଷଭ ପନ୍ତଙ୍କ ଗୋଡ଼ରେ ଆଘାତ ଲାଗିଥିଲା, ଯାହାଫଳରେ ସେ ପଞ୍ଚମ ଟେଷ୍ଟରୁ ବାଦ ପଡ଼ିଥିଲେ। ସେବେଠାରୁ ରିଷଭ ପନ୍ତ ଫେରି ନାହାନ୍ତି ଏବଂ ତାଙ୍କର ଫିଟନେସ୍ ଫେରିବା ଉପରେ କାମ କରୁଛନ୍ତି। ଗତ କିଛି ଦିନ ଧରି ବେଙ୍ଗାଲୁରୁର ବିସିସିଆଇ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ରିହାବିଲିଟେସନ କରୁଛନ୍ତି, ଯେଉଁଠାରେ ସେ ବର୍ତ୍ତମାନ ଅଭ୍ୟାସ ଆରମ୍ଭ କରିଛନ୍ତି। ଏବେ ରିଷଭ ପନ୍ତ ରଣଜୀ ଟ୍ରଫି ସହିତ କ୍ରିକେଟକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ରିପୋର୍ଟ ଅନୁସାରେ ରିଷଭ ପନ୍ତ ଅକ୍ଟୋବର 25 ତାରିଖରୁ ଆରମ୍ଭ ହେଉଥିବା ସେକେଣ୍ଡ ପର୍ଯ୍ୟାୟ ମ୍ୟାଚ୍ ସହିତ ଦିଲ୍ଲୀ କ୍ରିକେଟ ଦଳକୁ ଫେରିବେ। ଏହା ବ୍ୟତୀତ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ରିଷଭ ପନ୍ତ ଏହି ମ୍ୟାଚ୍ ପାଇଁ ଦିଲ୍ଲୀର କ୍ୟାପ୍ଟେନ୍ସି ମଧ୍ୟ ନେବେ। ତଥାପି ଏହା ପୂର୍ବରୁ ଏବଂ ପରେ ଆୟୁଷ ବଡୋନି ଦଳର କ୍ୟାପ୍ଟେନ୍ସି କରିବେ। ରଣଜୀ ଟ୍ରଫି ଅକ୍ଟୋବର 15 ତାରିଖରେ ଆରମ୍ଭ ହେବ। ଦିଲ୍ଲୀର ପ୍ରଥମ ମ୍ୟାଚ୍ ହାଇଦ୍ରାବାଦ ବିପକ୍ଷରେ ହେବ, କିନ୍ତୁ ରିଷଭ ପନ୍ତ ଏଥିରେ ସାମିଲ ହେବେ ନାହିଁ। ଦିଲ୍ଲୀର ସେକେଣ୍ଡ ମ୍ୟାଚ୍ ଅକ୍ଟୋବର 25 ତାରିଖରେ ହିମାଚଳ ପ୍ରଦେଶରେ ହେବ, ସେମାନଙ୍କର ଘରୋଇ ଗ୍ରାଉଣ୍ଡରେ, ଯାହା ଏହି ଷ୍ଟାର ୱିକେଟ କିପରଙ୍କ କ୍ରିକେଟ ମଇଦାନକୁ ଫେରିବା ନିଶ୍ଚିତ କରିବ। ଦେଖିବାର କଥା, କେବେ ଇଣ୍ଟରନ୍ୟାସନାଲ କ୍ରିକେଟକୁ ଫେରୁଛନ୍ତି ରିଷଭ ପନ୍ତ। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।